ସ୍ୱଳ୍ପ ଅର୍ଥ ଏବଂ କମ୍ ପରିଶ୍ରମରେ ଲକ୍ଷାଧିକ ଟଙ୍କା ରୋଜଗାର। ବୌଦ୍ଧରେ ବେଧଡ଼କ ଗଞ୍ଜେଇ ଚାଷ। ଜଙ୍ଗଲ ମଝିରେ ଏକର ଏକର ଜମିରେ ହେଉଛି ଗଞ୍ଜେଇ। ଜଙ୍ଗଲ ବିଭାଗ କର୍ମଚାରୀ ଜାଣି ମଧ୍ୟ ଚୁପ୍। ଗଞ୍ଜେଇ ଚାଷ ହେଉଥିବା ଜଙ୍ଗଲ ମଝିରେ ଏମିତି କିଛି ଜଙ୍ଗଲରେ ପହଞ୍ଚିଥିଲୁ ଆମେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଙ୍ଗଲ ମଝିରେ ଜହର, ବେଧଡ଼କ ଗଞ୍ଜେଇ ଚାଷ, ମାଲାମାଲ ମାଫିଆ।
ଆପଣ ବିଭିନ୍ନ ସମୟରେ ଗଣମାଧ୍ୟମରୁ ଖବର ପାଉଥିବେ ଯେଉଁ ଗଞ୍ଜେଇ ଜବତ ହେଇଛି, 2-4 ଜଣ ଗିରଫ ହେଇଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର ଆପଣ ହୁଏତ ଦେଖିପାରୁନଥିବେ। ଗଞ୍ଜେଇର ଯେଉଁ ଅସଲ ଚିତ୍ର ରହିଛି, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗଞ୍ଜେଇ ଜମି ଉପରେ।
ଜଙ୍ଗଲ ମଝିରେ ଏମିତି ଶହ ଶହ ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ବୌଦ୍ଧ ସଦର ବ୍ଲକର ଗୁନ୍ଦୁଳିଆ, ଆମ୍ବଝି, ବଘିଆପଡ଼ା, ଟିକରପଡ଼ା ଅଞ୍ଚଳରେ ବେଫିକର ଗଞ୍ଜେଇ ମାଫିଆ। ସ୍ଥାନୀୟ ଶ୍ରମିକଙ୍କ ସହାୟତାରେ ଜଙ୍ଗଲ ମଝିରେ ହେଉଛି ଗଞ୍ଜେଇ ଚାଷ। ଦୁଇ ଗୁଣା ପାରିଶ୍ରମିକ ଲୋଭରେ କାମ କରୁଛନ୍ତି ସ୍ଥାନୀୟ ଲୋକେ।
ଦିନକୁ 500 ଟଙ୍କା ଦଉଛନ୍। ଇଆଡ଼େ ଗଞ୍ଜେଇ ରହୁଛନ୍ତି, ସବୁ ସାର ସୁରା ଆଣି ଦଉଛନ୍ତି। ଆଉ କ'ଣ ଗରିବ ଲୋକ 500 ଟଙ୍କା ନେଖେନ୍ ଦଉଛନ୍ତି। ଆଉ ବାହାରେ ତ ଏତିକି ଖଟିଲେ 200 ଟଙ୍କା ନେଖେନ୍ ଦଉଛନ୍ତି ନା, ଏଇଠି 500 ଟଙ୍କା ନେଖେନ୍ ମିଳୁଛି।
ସେ ମାଲିକ ମାନେ ନିଜେ ଚାଷ କରୁଛନ୍, ଫରେଷ୍ଟର ନିଜେ ସାହାଯ୍ୟ କରୁଛନ୍ ବୋଲେ ସେଥିଲାଗି ମାନେ ଏନ୍ତା ନାଟକ କରୁଛନ୍। ଆର୍ ସେମାନଙ୍କୁ ଟଙ୍କା 20,000 ଦେଲେ କେନ୍ ଲୋକଟା ଆଗେ ନାଇଁ ରହେ। 5 ଦିନ ଖଟବା, 5-10 ଦିନ ଖଟବା, ଜଣେ ସାର ସୁରା ଟିକେ ଦେବା, ତାପରେ ସେ କାହିଁ ଲାଗି 20,000 ନାଇଁ ନେବା।
କେବଳ ବୌଦ୍ଧ ବ୍ଲକ ନୁହେଁ, କଣ୍ଟାମାଳ ବ୍ଲକ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବେ ଚାଲିଛି ଗଞ୍ଜେଇ ଚାଷ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଲାଞ୍ଚ ନେଇ ମୁହଁ ବନ୍ଦ ରଖୁଛନ୍ତି ବନ କର୍ମଚାରୀ। ବଡ଼ କଥା ହେଲା, ଗଞ୍ଜେଇ ଚାଷ ପାଇଁ ରାଜ୍ୟ ବାହାରୁ ଆସୁଛି ବିହନ। ଗଞ୍ଜେଇ ଚାଷରୁ କୋଟି କୋଟି ଟଙ୍କା କମାଉଛନ୍ତି ମାଫିଆ। ବନ ବିଭାଗ କିନ୍ତୁ ବାହାବା ନେବାକୁ କାଁ ଭାଁ ଚଢ଼ାଉ କରି ଗଞ୍ଜେଇ ଚାଷରେ ନିୟୋଜିତ ଶ୍ରମିକଙ୍କୁ ଗିରଫ କରୁଥିବା ଅଭିଯୋଗ ହୋଇଛି।
ଗଲା ବର୍ଷ ଆଜ୍ଞା ଯେନ୍ ଲୋକମାନେ ମୂଲିଆ ଲାଗିଥିଲେ ସେମାନେ ଆରେଷ୍ଟ ହେଇକିରି ବର୍ତ୍ତମାନ ଜେଲ୍ ଭୋଗୁଛନ୍। ଆର୍ ଯିଏ ପ୍ରକୃତିରେ ସେନେ ରୋଇ କରିକିରି ସେ ଯେନ୍ ଡନ୍ ହେଇଛି ସେ ଧରା ନାଇଁ ପଡ଼ବାକେ। ଗୋଟେ ଜିନିଷ ହେଲା ଅସୁବିଧା ଏଇଟା। ତ ଆମେ ଏଇ ବର୍ଷ ସଚେତନ କରେଇଛୁ, ଆମର ଯାହା ଯେତେ ଦୂର ଆମର ସମ୍ପର୍କ ଚିହ୍ନା ଜନ ଯେତେ ଚିହ୍ନା ଲୋକ ଅଛନ୍, ଇତାକର ଭିତରେ 70% ଲୋକ ତାର ମାନେ ନାଇଁ ରୁହି।
ଗଞ୍ଜେଇ ଚୋରା ଚାଲାଣ ଯେଉଁ ଗଛ ଲଗାଇବାଠୁ ଆରମ୍ଭ କରି ଏ ମୂଳୋତ୍ପାଟନ କରିବା ପାଇଁ ଦୀର୍ଘ ଦିନ ହେଲା କେବଳ ଧର୍ମକୁ ଆଖିଠାର ଭାବରେ ସରକାରୀ ପ୍ରଶାସନ କୁହନ୍ତୁ, ଏକ୍ସାଇଜ ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ, ୟା ଉପରେ ଆଦୌ ଥିଲା ଭଳିଆ ବୌଦ୍ଧରେ ଆମେ ଦେଖୁନାହୁଁ।
ବର୍ଷ ବର୍ଷ ଧରି ବନ ବିଭାଗକୁ ଚକମା ଦେଇ ବେଧଡ଼କ ଚାଲି ଆସୁଛି ଗଞ୍ଜେଇ ଚାଷ। ବନଖଣ୍ଡ ଅଧିକାରୀ କହିଛନ୍ତି, ରେଞ୍ଜ ଅଫିସରମାନଙ୍କୁ ଏନେଇ ଅଧିକ ସତର୍କ କରିଦିଆଯାଇଛି। ଅଭିଯୋଗ ଆସିଲେ ହେଉଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ଆମର ରେଞ୍ଜ ଅଫିସରମାନଙ୍କୁ ଲେଖା ହେଇଛି ଯେ ସେମାନେ ଗୋଟେ ଗୋଟେ ସାର୍ଟିଫିକେଟ୍ ଫର୍ନିଶ କରିବେ ଯେ ତାଙ୍କ ଏରିଆରେ କୌଣସି ପ୍ରକାର ଗଞ୍ଜେଇ ଚାଷ ହେଉନାହିଁ। ଯଦି ସେଇଭଳି କିଛି ଭାବରେ ହେଉଛି, ତାହେଲେ କନସର୍ନ ଷ୍ଟାଫ୍ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଗଞ୍ଜେଇ ମାଫିଆଙ୍କ ସୁରକ୍ଷିତ ଚରାଭୂଇଁ ପାଲଟିଛି ବୌଦ୍ଧ ଜିଲ୍ଲା। ପ୍ରକୃତ ମାଫିଆଙ୍କୁ ଧରାଯାଉନଥିବାରୁ ଗଞ୍ଜେଇ ଚାଷରେ ଲାଗିପାରୁନି ରୋକ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ,